ବୁଲେଟିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ସମ୍ପୂର୍ଣ୍ଣ ଖବରକୁ ଆସିବା ଆରମ୍ଭ କରିବା ସେଇ ଯୁଦ୍ଧ ସମ୍ପର୍କିତ ଖବରରୁ। ଇସ୍ରାଏଲର ବିଭିନ୍ନ ସ୍ଥାନରେ ଇରାନର ଭୟଙ୍କର ଆକ୍ରମଣ। ତେଲ ଆଭିଭ, ଜେରୁଜାଲେମ ସମେତ ବିଭିନ୍ନ ସ୍ଥାନରେ ଜୋରଦାର ଆକ୍ରମଣ ହୋଇଛି ଆଉ ଭୟଙ୍କର ଡ୍ରୋନ୍ ତା ସହିତ ମିସାଇଲ ମଧ୍ୟ ମାଡ଼ କରୁଛି ଇରାନ। ଜନବସତି, ବଡ଼ ବଡ଼ କୋଠା ଉପରେ ଇରାନର ଆଟାକ୍ ହୋଇଛି ଆଉ ଏ ଆକ୍ରମଣରେ ଇସ୍ରାଏଲର ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇଥିବା ସୂଚନା ରହୁଛି। ମିସାଇଲ ଆକ୍ରମଣ ଫଳରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଏବେ ଆହୁରି କୁହାଯାଉଛି ଯେ ସ୍ଥିତି ସେଠାରେ ଭୟଙ୍କର ହେବାରେ ଲାଗିଛି, କାହିଁକି ନା ବିସ୍ଫୋରଣ ଘଟୁଛି, ଗୋଟିଏ ପରେ ଗୋଟିଏ ଆକ୍ରମଣ ହେଉଛି, ମିସାଇଲ ମାଡ଼ କରାଯାଉଛି, ତେଣୁ ଲୋକ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏବେ ଦେଖିବା ପାଇଁ ମିଳିଛି ଯେ ଡ୍ରୋନ୍ ଏବଂ ମିସାଇଲ ମାଡ଼ କରୁଛି ଇରାନ ଆଉ ବିଭିନ୍ନ ସ୍ଥାନରେ ତେଲ ଆଭିଭଠୁ ନେଇ ଜେରୁଜାଲେମ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଜୋରଦାର ଆକ୍ରମଣ କରାଯାଇଛି। ତା ସହିତ ଜନବସତି ଆଉ ବଡ଼ ବଡ଼ କୋଠା ଉପରେ ମଧ୍ୟ ଇରାନ ଆଟାକ୍ କରିଛି। ତେବେ ଇସ୍ରାଏଲରେ ମଧ୍ୟ କ୍ଷତି ହେଉଛି, ଅନେକ କ୍ଷୟକ୍ଷତି ଘଟିଲାଣି ଯାହା ଇରାନ ମଧ୍ୟ ଦାବି କରୁଛି। କିନ୍ତୁ ଏବେ କୁହାଯାଉଛି ଯେ ମିସାଇଲ ଆକ୍ରମଣ ଫଳରେ ଭୟଙ୍କର ବିସ୍ଫୋରଣ ମଧ୍ୟ ଘଟିଥିଲା। ଯେଉଁମାନେ ସ୍ଥାନୀୟ ଲୋକ ରହିଛନ୍ତି ଏ ବିସ୍ଫୋରଣକୁ ମଧ୍ୟ ଖୁବ୍ ନିକଟରୁ ସେମାନେ ଅନୁଭବ କରୁଛନ୍ତି। ଆଉ ମଧ୍ୟପ୍ରାଚ୍ୟରେ ଏବେ ଯୁଦ୍ଧ ଆହୁରି ତୀବ୍ର ହେବାରେ ଲାଗିଛି। ଇରାନ, ଇସ୍ରାଏଲ, ଆମେରିକା ମଧ୍ୟରେ ଏ ଯେଉଁ ଘନ ଘନ ଆକ୍ରମଣ ଆମେ ଦେଖିବାକୁ ପାଉଛନ୍ତି, ଏବେ ଇରାନ ମଧ୍ୟ ପ୍ରତି ଆକ୍ରମଣ ଜାରି ରଖିଛି, ଡ୍ରୋନ୍ ଆଉ ମିସାଇଲ ମାଡ଼ କରୁଛି। ଆମେରିକା, ଇସ୍ରାଏଲ ଇରାନ ଉପରେ ଘନ ଘନ ଆକ୍ରମଣ କରିଚାଲିଛନ୍ତି। ଇରାନ ମଧ୍ୟ ଇସ୍ରାଏଲ ଓ ଆମେରିକାର ସୈନ୍ୟ ଠିକଣା ଉପରେ ପାଲଟା ଆକ୍ରମଣ କରୁଛି। ଆକାଶରେ ମିସାଇଲର ଗର୍ଜନ, ଡ୍ରୋନ୍ ବିସ୍ଫୋରଣ, ବିଭିନ୍ନ ସହରରେ ଯୁଦ୍ଧକାଳୀନ ସାଇରନରେ ଥରି ଉଠୁଛି ସମଗ୍ର ମଧ୍ୟପ୍ରାଚ୍ୟ। ଏଭଳି ସ୍ଥିତି ବର୍ତ୍ତମାନ ତୀବ୍ର ହେଉଛି, ଇଏ ପରିସ୍ଥିତି ତୀବ୍ର ହେଉଛି ଯୁଦ୍ଧ। ମଧ୍ୟପ୍ରାଚ୍ୟର ମହାଲଢ଼େଇର ଅପଡେଟ୍ ଆମେ ଆପଣଙ୍କ ନିକଟରେ ରଖୁଛୁ ଯେ ଏବେ ଇରାନ ଆକ୍ରମଣ କରିଛି ଇସ୍ରାଏଲର ବିଭିନ୍ନ ସ୍ଥାନରେ, ଅନେକ ଗୁଡ଼ିଏ କୋଠା ମଧ୍ୟ ଧ୍ୱଂସ ହୋଇଯାଇଛି ବା ମାଟିରେ ମିଶି ଯାଇଥିବା କଥା କୁହାଯାଉଛି। ଆକାଶରେ ମିସାଇଲର ଗର୍ଜନ ଶୁଣିବା ପାଇଁ ମିଳୁଛି, ଡ୍ରୋନ୍ ବିସ୍ଫୋରଣ ଘଟୁଛି ବିଭିନ୍ନ ସହରରେ ମଧ୍ୟ। ଏବେ ବି ମାଟି ଥରି ଉଠୁଛି, କାହିଁକି ନା ମଧ୍ୟପ୍ରାଚ୍ୟରେ ଚାଲିଥିବା ମହାଯୁଦ୍ଧର ଇଏ ସପ୍ତମ ଦିନରେ ତୀବ୍ର ଆହୁରି ହେଉଛି ଏ ପରିସ୍ଥିତି ବା ଯେଉଁ ଆକ୍ରମଣର ଚିତ୍ର ଦେଖୁଛନ୍ତି, ସବୁଠି ନିଆଁ ଜଳୁଛି ଆଉ ନିଆଁକୁ ଲିଭାଇବା ପାଇଁ ମଧ୍ୟ ଉଦ୍ୟମ କରୁଛନ୍ତି ସେଠାରେ। ଯାହା ରିପୋର୍ଟ କହୁଛି, ଅନେକ ସ୍ଥାନରେ ଏବେ ଆକ୍ରମଣ ହେଲାଣି, ବିଭିନ୍ନ ସ୍ଥାନରେ ଇରାନ ମଧ୍ୟ ଆଟାକ୍ କରୁଛି। ସେହିପରି ଭାବରେ ଯୁଦ୍ଧରେ ଆହତଙ୍କ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି, ଅର୍ଥାତ୍ ପାଖାପାଖି 5000 ଏ ଆହତଙ୍କ ସଂଖ୍ୟା ଟପିଲାଣି ବୋଲି ମଧ୍ୟ କୁହାଯାଉଛି। ମୋ ସହିତ ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ହୋଇଛନ୍ତି। ପ୍ରଜ୍ଞା, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ବା ଅପଡେଟ୍ ରହୁଛି ଯେ ଇରାନ ଇସ୍ରାଏଲର ବିଭିନ୍ନ ସ୍ଥାନରେ ଆକ୍ରମଣ କରିଛି, ଡ୍ରୋନ୍ ଆଉ ମିସାଇଲ ଦ୍ୱାରା ଆଟାକ୍ କରିବା ଫଳରେ ଅନେକ କ୍ଷତି ହୋଇଛି। କ'ଣ ସୂଚନା ବିସ୍ତୃତ ଭାବରେ ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ମଧ୍ୟପ୍ରାଚ୍ୟରୁ ଖବର ଆସୁଛି ଯେ ଇସ୍ରାଏଲ ଏବେ ଇରାନ ଉପରେ ଘନ ଘନ ଆକ୍ରମଣ କରୁଛି, ଯାହା ଲଗାତାର କରୁଥିଲା। ଆଜି ଆଉ ଏକ ପାଦ ଆଗକୁ ବଢିଛି ଆଉ ଏ ଆକ୍ରମଣକୁ ଜୋରଦାର କରିଛି। ଅର୍ଥାତ୍ ଯୋଉ ଖାମନେଇ ସରକାରଙ୍କର ଯେତିକି ସାରା ଭିତ୍ତିଭୂମି ଥିଲା, ତାକୁ ବର୍ତ୍ତମାନ ଟାର୍ଗେଟ କରିକି ନଷ୍ଟ କରିବା ପାଇଁ ଯୋଜନା ରଖିଛି ଇସ୍ରାଏଲ, ଯୋଉଥିପାଇଁ କି ମିଲିଟାରୀ ଇନଫ୍ରାଷ୍ଟ୍ରକ୍ଚର ଯାହା ରହିଛି, ଭିତ୍ତିଭୂମି ଯାହା ରହିଛି, ଆଇଆରଜିସିର ଯୋଉ କ୍ୟାମ୍ପସ ଥିଲା ତା ଉପରକୁ ଟାର୍ଗେଟ କରାଯାଉଛି। ପରବର୍ତ୍ତୀ ସମୟରେ ଯୋଉ ମିସାଇଲ ୟୁନିଟ୍ ଅଛି ଆଉ ଅଣ୍ଡରଗ୍ରାଉଣ୍ଡ ମାଟି ତଳେ ଥିବା ଯୋଉ କମାଣ୍ଡ ସେଣ୍ଟର ଅଛି, ତାକୁ ବି ବର୍ତ୍ତମାନ ଇସ୍ରାଏଲ ପକ୍ଷରୁ ଆଉ ଇସ୍ରାଏଲ ସେନା ପକ୍ଷରୁ ଟାର୍ଗେଟ କରାଯାଇଛି। ଏବଂ ଏଥିସହିତ ବିମାନ ବନ୍ଦର ଯୋଉ ରହିଛି, ମେହରାବାଦ ବିମାନ ବନ୍ଦର ତେହେରାନରେ ଯୋଉ ଅଛି, ତା ଉପରକୁ ବି ଟାର୍ଗେଟ କରାଯାଇଛି। ତା ଦୃଶ୍ୟ ବର୍ତ୍ତମାନ ଆମ ପାଖରେ ଅଛି, ଯୋଉ ଦୃଶ୍ୟ ମଧ୍ୟ ମୁଁ ଦେଖିବାକୁ ଯାଉଛି, ଇଏ ହେଉଛି ସେଇ ମେହରାବାଦ ବିମାନ ବନ୍ଦରର ଦୃଶ୍ୟ, ଯୋଉଠିକି ଇସ୍ରାଏଲ ଗତକାଲି ରାତିରେ ଆକ୍ରମଣ କରିଛି। ଆଉ ଇଏ ଆକ୍ରମଣ ପରେ ଇଏ ହେଉଛି ତେହେରାନରେ ଥିବା ହେଉଛି ସେଇ ବିମାନ ବନ୍ଦରର ଇଏ ହେଉଛି ଦୃଶ୍ୟ। ସିଧାସଳଖ ମିସାଇଲ ମାଡ଼ ହେଉଛି ଆଉ ଇଏ ବିମାନ ବନ୍ଦରର ଦୃଶ୍ୟ ବର୍ତ୍ତମାନ ବୟାନ କରୁଛି ଯେ କେତେ ଭୟଙ୍କର ଭାବରେ ଇସ୍ରାଏଲ ଆକ୍ରମଣ କରିଛି। କେବଳ ଇଏ ଗୋଟିଏ ଦୃଶ୍ୟ ନୁହଁ, ଯେମିତିକି କହୁଥିଲି ଯେ ଯେତେ ସାରା ସବୁ ଭିତ୍ତିଭୂମି ରହିଛି ଇରାନିଆନ ସରକାରଙ୍କର, ସେ ସବୁ ଜାଗା ଉପରକୁ ବର୍ତ୍ତମାନ ଟାର୍ଗେଟ କରାଯାଉଛି। ଆଉ ଇସ୍ରାଏଲ ସେନା ନିଜେ ସୋସିଆଲ ମିଡିଆ ମାଧ୍ୟମରେ ସୂଚନା ଦଉଛି ଯେ 80ଟି ଯୁଦ୍ଧ ବିମାନ ମାଧ୍ୟମରେ ଏ ସବୁ ଜାଗାକୁ ଏକା ସାଙ୍ଗରେ ଗତକାଲିଠୁ ଟାର୍ଗେଟ ଆରମ୍ଭ କରିଛି ଇସ୍ରାଏଲ। ଯେମିତିକି ତା ଭିତରେ ବିମାନ ବନ୍ଦର ଥିଲା, ତା ଭିତରେ ଆଇଆରଜିସିର ଯୋଉ କଲେଜ କ୍ୟାମ୍ପସ ଥିଲା ତାକୁ ଟାର୍ଗେଟ କରାଯାଇଛି, ଯୋଉ ଜାଗାରୁ କି ଅଫିସ ଚାଲୁଥିଲା ବୋଲି ଇସ୍ରାଏଲ ଅଭିଯୋଗ ଆଣିଛି, ସେଠି ଆକ୍ରମଣ ହେଇଛି। ଦ୍ୱିତୀୟରେ ଯୋଉ ମିସାଇଲ ୟୁନିଟ୍ ଗୁଡ଼ିକ ରହିଛି, ଅର୍ଥାତ୍ ଯୋଉ ଜାଗାରୁ ମିସାଇଲକୁ ଯୋଡ଼ି ଜାଡ଼ିକି ସେମାନେ ଆକ୍ରମଣ କରୁଛନ୍ତି, ସେ ମିସାଇଲ ୟୁନିଟ୍ ଉପରେ ଆକ୍ରମଣ କରିଛି ଇସ୍ରାଏଲ। ତାପରେ ଯୋଉ ଅଣ୍ଡରଗ୍ରାଉଣ୍ଡ ମାଟି ତଳେ ଯୋଉ ମିସାଇଲର କମାଣ୍ଡ ସେଣ୍ଟର ଥିଲା, ଯୋଉ ଜାଗାରୁ କମାଣ୍ଡ ଦିଆହଉଛି ମିସାଇଲ ୟୁନିଟକୁ, ସେ ଜାଗାକୁ ବି ଟାର୍ଗେଟ କରିଛି ଇସ୍ରାଏଲ। ତ ମିଳିତ ଭାବରେ ବର୍ତ୍ତମାନ ଏସବୁ ଜାଗାରେ 80ଟି ଯୁଦ୍ଧ ବିମାନ ସାହାଯ୍ୟରେ ଏହି ଆକ୍ରମଣ ହେଇଛି ବୋଲି ଇସ୍ରାଏଲ ପକ୍ଷରୁ ବର୍ତ୍ତମାନ ସୂଚନା ଦିଆଯାଉଛି। ତେଣୁ ଇଏ ଯେତେବେଳେ ଖବର ଆସୁଛି ଯେ ଇରାନରେ ଏଭଳି ଭାବରେ ଭୟଙ୍କର ଆକ୍ରମଣ ହେଇଛି, ଏଇ କିଛି ସମୟ ପୂର୍ବରୁ ସୂଚନା ଆସୁଛି ଯେ ଆବୁଧାବି କୁହନ୍ତୁ, କତାର କୁହନ୍ତୁ, ଏସବୁ ଜାଗାରେ ବି ଇରାନ ପକ୍ଷରୁ ଏବେ ବଡ଼ ଧରଣର ଆକ୍ରମଣ କରାଯାଉଛି। ଆଉ ସେଠି କତାର ବି ନିଜର ଏୟାର ଡିଫେନ୍ସ ସିଷ୍ଟମକୁ ଆକ୍ଟିଭ କରିସାରିଲାଣି ମିସାଇଲ ଗୁଡ଼ିକୁ ମାରିକି ଖସାଇବା ପାଇଁ। ତେଣୁ ଇଏ ହେଉଛି ବର୍ତ୍ତମାନର ସ୍ଥିତି। ଯେତେବେଳେ ଗତକାଲିଠାରୁ ଇସ୍ରାଏଲ ଆକ୍ରମଣରେ ଇଏ ତେହେରାନରୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଏବେ ଖବର ଆସୁଛି ଯେ ତେହେରାନ ବି ଏବେ କାଉଣ୍ଟର ଆଟାକ୍ କରିବାକୁ ବାହାରିଛି ଆଉ ଆବୁଧାବିଠୁ ଆରମ୍ଭ କରିକି କତାର ଏସବୁ ଜାଗାକୁ ପୁଣି ଥରେ ଟାର୍ଗେଟ କରୁଛି, ଯୋଉଥିପାଇଁ କି ବର୍ତ୍ତମାନ କତାରରେ ବି ଏୟାର ଡିଫେନ୍ସ ସିଷ୍ଟମ ବର୍ତ୍ତମାନ ଆକ୍ଟିଭ ହେବା ଆରମ୍ଭ ହେଲାଣି। ତ ଏଇ ଖବର ବର୍ତ୍ତମାନ ବି ପହଞ୍ଚୁଛି ମଧ୍ୟପ୍ରାଚ୍ୟରୁ। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ପ୍ରଜ୍ଞା, ଇସ୍ରାଏଲ ମଧ୍ୟ ଦାବି କରୁଛି ଯେ ଇରାନ ଉପରେ ବର୍ତ୍ତମାନ ସୁଦ୍ଧା 500ରୁ ଅଧିକ ମିସାଇଲ ସେମାନେ ଆଟାକ୍ କଲେଣି ଏବଂ ଯେଉଁ ଯେଉଁ ସୈନ୍ୟ ଠିକଣା ଉପରେ ଆଟାକ୍ କରୁଛନ୍ତି, ତା ସହିତ ସାମରିକ ପ୍ରତିଷ୍ଠାନ ଯେଉଁଗୁଡ଼ିକ ରହିଛି ତା ଉପରେ ମଧ୍ୟ ଆକ୍ରମଣ କରାଯାଉଛି। ଇରାନର ବହୁତ ଗୁଡ଼ିଏ କ୍ଷତି ହେଉଥିବା ମଧ୍ୟ ଇସ୍ରାଏଲ ଦାବି କରୁଛି। କିନ୍ତୁ ଏବେ ଇରାନର ଯେଉଁ ପାଲଟା ଆକ୍ରମଣର ଯେଉଁ ଦୃଶ୍ୟ ଆମେ ଦେଖୁଛନ୍ତି, ଇସ୍ରାଏଲର ବିଭିନ୍ନ ସ୍ଥାନରେ ନିଆଁ ଜଳୁଛି, ଧ୍ୱଂସ ହେଉଥିବା କିଛି ଜିନିଷ ଆମେ ଦେଖିବାକୁ ପାଉଛନ୍ତି ସେଠାରେ। ତେଣୁ ଇଏ ମଧ୍ୟପ୍ରାଚ୍ୟର ସମ୍ପୂର୍ଣ୍ଣ ଏ ଯୁଦ୍ଧ ଉପରେ ସାରା ବିଶ୍ୱର ନଜର ରହୁଛି। ଆଗକୁ ସ୍ଥିତି କ'ଣ ହୋଇପାରେ, ଆହୁରି ଜଟିଳ ହେବାର ସମ୍ଭାବନା ରହୁଛି କି?
ଦେଖନ୍ତୁ, ଇସ୍ରାଏଲ ଆଉ ଆମେରିକା ବର୍ତ୍ତମାନ ଏଇ ଲକ୍ଷ୍ୟରେ ଆଗକୁ ବଢୁଛନ୍ତି ଯେ ଆଇଆରଜିସି ଅର୍ଥାତ୍ ଯୋଉ ଇରାନିଆନ ଯୋଉ ରେଭଲ୍ୟୁସନାରୀ ଗାର୍ଡ କର୍ପ ଯୋଉମାନେ ଅଛନ୍ତି, ସେମାନେ ଯୋଉ ଯୋଉ ଜାଗାରୁ ବର୍ତ୍ତମାନ ମିସାଇଲ ମାଡ଼ କରୁଛନ୍ତି, ଯୋଉ ଜାଗାରୁ କମାଣ୍ଡ ସେଣ୍ଟର ରହିଛି, ତାଙ୍କର ଯୋଉଠି ଅଫିସ ରହିଛି, ଏ ସବୁ ଜାଗାକୁ ସେମାନେ ଟାର୍ଗେଟ କରୁଛନ୍ତି। ଲକ୍ଷ୍ୟ କ'ଣ? ଏ ସବୁକୁ ଟାର୍ଗେଟ କରିକି ସେ ସବୁକୁ ନଷ୍ଟ କରିଦେବେ। ପରବର୍ତ୍ତୀ ସମୟରେ ସେ ସରକାର ଆଉ ତାଙ୍କର ଯୋଉ ଅଧିକାରୀମାନେ ରହିଲେ ସେମାନଙ୍କର ପତ୍ତା ହଟିଯିବ, ପରବର୍ତ୍ତୀ ସମୟରେ ସେ ଜାଗାରେ ସରକାରରେ ପରିବର୍ତ୍ତନ ହେବ। ତେଣୁ ସେ ଲକ୍ଷ୍ୟ ନେଇକି ଇସ୍ରାଏଲ ଓ ଆମେରିକା ବିଭିନ୍ନ ଜାଗା ଉପରେ ଆକ୍ରମଣ କରୁଛନ୍ତି। ସେପଟେ ଇରାନ କହିଛି ଯେ ଆମେ ମୁଣ୍ଡ ନୁଆଇବୁ ନାହିଁ, କାରଣ ବାରମ୍ବାର ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ବିନା କୌଣସି ସର୍ତ୍ତରେ ଇରାନ ଆତ୍ମସମର୍ପଣ କରୁ ଆମେରିକା ଆଗରେ, ତାପରେ ଯାଇକି ଆକ୍ରମଣ ବନ୍ଦ ହେବ। କିନ୍ତୁ ଇରାନ ବର୍ତ୍ତମାନ ଲମ୍ବା ଯୁଦ୍ଧ ପାଇଁ ପ୍ରସ୍ତୁତ କରୁଛି ଆଉ ସିଏ ମାନେ ମୁଣ୍ଡ ନୁଆଇବ ବୋଲି ନ ମୁଣ୍ଡ ନ ନୁଆଇବ ବୋଲି ବର୍ତ୍ତମାନ ସିଧାସଳଖ କହୁଛି। ଆଉ ଏବେ ଦେଖୁଛୁ ଯେତେବେଳେ କି ଗତକାଲି ରାତିରୁ ଇରାନ ଉପରେ ଏତେ ବଡ଼ ଧରଣର ଆକ୍ରମଣ ହେଇ ଚାଲିଛି, ଏବେ ଇରାନ ବି କାଉଣ୍ଟର ଆଟାକ୍ କରିବା ଆରମ୍ଭ କରିଛି, ଯୋଉଥିପାଇଁ କି ଆବୁଧାବିରେ ବର୍ତ୍ତମାନ ଆକ୍ରମଣ ହେଉଛି। କତାର ବର୍ତ୍ତମାନ ନିଜର ଏୟାର ଡିଫେନ୍ସ ସିଷ୍ଟମକୁ ଆକ୍ଟିଭ କଲାଣି ସେ ମିସାଇଲ ଗୁଡ଼ିକୁ ମାରି ଖସାଇବା ପାଇଁ।
ଠିକ ଅଛି,
ତେଣୁ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଯୁଦ୍ଧ।
ନିଶ୍ଚିତ ଭାବରେ ଆକ୍ରମଣ ପ୍ରତି ଆକ୍ରମଣ ବର୍ତ୍ତମାନ ଚାଲିଛି। ଇରାନ ମଧ୍ୟ ଗୋଟିଏ ଗୋଟିଏ ଆକ୍ରମଣର ଜବାବ ଦେଉଛି, ଯାହାକି ଖୁବ୍ ଭୟଙ୍କର ବୋଲି ମଧ୍ୟ କୁହାଯାଉଛି। ଆଗାମୀ ସ୍ଥିତି ଉପରେ ଆମେ ନଜର ରଖିବା, ଏ ଅପଡେଟ୍ ମଧ୍ୟ ସମସ୍ତ ଦର୍ଶକଙ୍କ ନିକଟରେ ପହଞ୍ଚାଇବା। ଧନ୍ୟବାଦ ଆପଣଙ୍କୁ ପ୍ରଜ୍ଞା, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଇରାକର ବାସରାଠାରେ ଥିବା ବିଦେଶୀ ତୈଳ କମ୍ପାନୀର କର୍ମଚାରୀମାନେ ରହୁଥିବା ଏକ କମ୍ପାଉଣ୍ଡ ଉପରେ ମଧ୍ୟ ଡ୍ରୋନ୍ ଆଟାକ୍ ହୋଇଛି। ଆଉ ଏ ଆକ୍ରମଣ କାରଣରୁ ଆମେରିକୀୟ କମ୍ପାନୀ ହାଲିବର୍ଟନ କେଭିଆର ଅଫିସ କୁହାଯାଉଛି ବା ଗୋଦାମରେ ସବୁଠି ନିଆଁ ଲାଗିଯାଇଥିଲା। ଆଉ ବାସରାରେ ହୋଇଥିବା ଡ୍ରୋନ୍ ଆକ୍ରମଣ ପଛରେ ଇରାନ ସମର୍ଥିତ ଇରାକୀ ମିଲିସିଆର ହାତ ରହିଥିବା ମଧ୍ୟ କୁହାଯାଉଛି। ଇସଲାମିକ ରେଜିଷ୍ଟାନ୍ସ ଇନ୍ ଇରାନ ନାମକ ଏକ ସଂଗଠନ ଇରାକର ବିଭିନ୍ନ ସ୍ଥାନରେ ଡ୍ରୋନ୍ ଏବଂ ମିସାଇଲ ଆକ୍ରମଣ କରିଥିବା ନେଇ ଦାବି କରିଛନ୍ତି। ତେବେ ବାସରା ହେଉଛି ଇରାକର ମୁଖ୍ୟ ତୈଳ କେନ୍ଦ୍ର, ଯେଉଁଠାରେ କି ହାଲିବର୍ଟନ ଭଳି ଅନେକ ଅନ୍ତର୍ଜାତୀୟ ଶକ୍ତି କମ୍ପାନୀ କାର୍ଯ୍ୟ କରନ୍ତି। ଇଏ ଆପଣ ଦେଖୁଛନ୍ତି ଯେ ଇରାକରେ ଆକ୍ରମଣର ଚିତ୍ର, ଯେଉଁଠି ସମ୍ପୂର୍ଣ୍ଣ ଭାବରେ ଚାରିଆଡ଼େ ନିଆଁ ଜଳୁଛି, କିନ୍ତୁ ଡ୍ରୋନ୍ ଆକ୍ରମଣ ମଧ୍ୟ କରାଯାଇଥିବାର ଚିତ୍ର ଦେଖିବାକୁ ଆମେ ପାଉଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଆହୁରି ଭୟଙ୍କର ହେବ। ତୃତୀୟ ବିମାନବାହୀ ଯୁଦ୍ଧ ଜାହାଜ ପଠାଉଛି ଆମେରିକା। ମଧ୍ୟପ୍ରାଚ୍ୟ ଅଭିମୁଖେ ତୃତୀୟ ବିମାନବାହୀ ଯୁଦ୍ଧ ଜାହାଜ। ପୂର୍ବରୁ ଆରବ ସାଗରରେ ମୁତୟନ ଅଛି ଆବ୍ରାହିମ୍ ଲିଙ୍କନ ଏବଂ ଇସ୍ରାଏଲ ସୁରକ୍ଷାରେ ଭୂମଧ୍ୟସାଗରରେ ଅଛି ଜେରାଲ୍ଡ ଫୋର୍ଡ। ଏବେ ଆଉ ଏକ ବିମାନବାହୀ ଯୁଦ୍ଧ ଜାହାଜ ୟୁଏସ୍ ପଠାଇଛି। ତେହେରାନ ଉପରେ ଭୟଙ୍କର ଆକ୍ରମଣ ହେବ ବୋଲି ଇସ୍ରାଏଲ ପକ୍ଷରୁ ଘୋଷଣା କରାଯାଇଛି। ନିଃସର୍ତ୍ତରେ ଆତ୍ମସମର୍ପଣ ଚେତାବନୀ ଦେଇଛି ଆମେରିକା। ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ଶୁଣାଇ ଦେଇଛନ୍ତି ଇରାନକୁ ଯେ ଆତ୍ମସମର୍ପଣ କରାଯାଉ, ତା ପୁଣି ନିଃସର୍ତ୍ତରେ। ଆଉ ତା ପରବର୍ତ୍ତୀ ସମୟରେ ସେଠି କିଏ ଦାୟିତ୍ୱ ନେବେ, କିଏ ସୁପ୍ରିମ ଲିଡର ହେବେ, ସେ ପରବର୍ତ୍ତୀ ସମୟରେ ଚିନ୍ତା କରାଯିବ। କିନ୍ତୁ ଯେତେ ପର୍ଯ୍ୟନ୍ତ ଇରାନ ଆତ୍ମସମର୍ପଣ କରିନି, ସେତେ ପର୍ଯ୍ୟନ୍ତ ଏ ବଡ଼ ଧରଣର ଆକ୍ରମଣ ଜାରି ରହିବ, ଅର୍ଥାତ୍ ଏ ଯୁଦ୍ଧ ଚାଲିବ ବୋଲି ମଧ୍ୟ ସିଧାସଳଖ ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଆହୁରି ମଧ୍ୟପ୍ରାଚ୍ୟର ଯୁଦ୍ଧ ଘନଉଛି। ତୃତୀୟ ବିମାନବାହୀ ଯୁଦ୍ଧ ଜାହାଜ ଆମେରିକା ପଠାଇଛି ମଧ୍ୟପ୍ରାଚ୍ୟ ଅଭିମୁଖେ। ତେଣୁ ଏ ଆରବ ସାଗରରେ ପୂର୍ବରୁ ଯେତେବେଳେ ଆବ୍ରାହମ ଲିଙ୍କନକୁ ମୁତୟନ କରାଯାଇଥିଲା, ଏ ଯୁଦ୍ଧ ପୂର୍ବରୁ ହିଁ ଆବ୍ରାହମ ଲିଙ୍କନକୁ ମୁତୟନ କରାଯାଇଥିଲା। ତା ସହିତ ଜେରାଲ୍ଡ ଫୋର୍ଡ ଯାହା ଇସ୍ରାଏଲ ସୁରକ୍ଷାରେ ମଧ୍ୟ ମହଜୁଦ ରହିଛି। ଏବେ ଆଉ ଏକ ବିମାନବାହୀ ଯୁଦ୍ଧର ପ୍ରସ୍ତୁତିରେ ରହିଛି ୟୁଏସ୍। ତେହେରାନ ଉପରେ ଭୟଙ୍କର ଆକ୍ରମଣ ହେବା ନେଇ ମଧ୍ୟ ଘୋଷଣା କରାଯାଉଛି। ନିଃସର୍ତ୍ତରେ ଆତ୍ମସମର୍ପଣ କରାଯାଉ ବୋଲି ଚେତାବନୀ ଦେଇଛି ଆମେରିକା, ନହେଲେ ସ୍ଥିତି ଆହୁରି ଭୟଙ୍କର ହେବ ଏବଂ ଇରାନ ଉପରେ ଗୋଟିଏ ପରେ ଗୋଟିଏ ବଡ଼ ଧରଣର ଆକ୍ରମଣ ହେବ ବୋଲି ମଧ୍ୟ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି।